ଦାବୀ ପରେ ବି ହୋଇପାରୁନି ଭାରତ ରତ୍ନଙ୍କ ନାମରେ ରାସ୍ତା ନାମକରଣ। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ବାଇପାସ୍ ଛକଠାରୁ ମେଡିକାଲ ଛକ ଯେଉଁ ଦୁଇ ଲାଇନ୍ ବିଶିଷ୍ଟ ରାସ୍ତା ରହିଛି, ସେ ରାସ୍ତାକୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମାର୍ଗ ନାମରେ ନାମକରଣ କରିବା ନେଇ ଦାବି ହେଉଥିଲେ ମଧ୍ୟ ଏହାର ଫଳପ୍ରଦ ହେଉନାହିଁ। ଏହି ନାମକରଣକୁ ନେଇ ଗୁଣପୁରରେ ଥିବା ସଂଗଠନ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ଦ୍ୱାରା ଗୁଣପୁର ଉପଜିଲ୍ଲାପାଳ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଗୁଣପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ତିନିଥର ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ଦାବିପତ୍ର କେବଳ ଦାବି ହୋଇ ରହିଗଲା ସରକାରୀ ନାଲିଫିତା ତଳେ। ନିଷ୍ପତ୍ତି ଅପେକ୍ଷାରେ 5 ବର୍ଷ ବିତିଗଲା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ହେଉଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।